ପୃଷ୍ଠାରେ ଏକ ପ୍ରମାଣ ଅଛି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣମାନଙ୍କର ପୁରୀ ଆସିଥିଲେ, ପୁରୀ ଆସିଲା କାଳରେ, ଏବେ ସିନା ବ୍ରିଜ ହେଇଗଲାଣି, ଏବେ ସିନା ରାସ୍ତାଘାଟ ହେଇଗଲାଣି, ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀ ଆସିଲା କାଳରେ, ମା ମାନେ ବାବୁମାନେ, ପୁରୀରେ ଝାଉଁ ଜଙ୍ଗଲ ଥିଲା, ସବାଇ କଣ୍ଟା ଘାସ ଥିଲା। ଜଙ୍ଗଲ ରାସ୍ତାରେ ବାଟ ପାଇଲେ ନାହିଁ ରାଜା ଇନ୍ଦ୍ରଦ୍ୟୁମ୍ନ। ଏଇ ଜାଗାରେ ଗୋଟାଏ ନଦୀ ଥିଲା।
ନଦୀ।
ସେ ନଦୀ ନାଁ କଣ?
ନଦୀ ନା କଣ?
ହଁ? ଏଇ ଜାଗାରେ ଇଏ ଗୋଟାଏ ନଦୀ ଥିଲା, ଏବେ ବି ସେ ନଦୀ ଅଛି, ଅଳ୍ପ କିଛି ପୋତି ହେଇଯାଇଛି, ଯାହାର ନାମ ହଉଛି ହୁଳୁହୁଳା ନଦୀ। ଏଇ ହୁଳୁହୁଳା ନଦୀରେ ଆଜ୍ଞା ଏ ବୁଡ଼ ପକେଇ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବରଗଛ ମୂଳ ବୁଦାକୁ ଚାହିଁଲେ, ଦର୍ଶନ କରିବାକୁ ପାଇଲେ ଏକ ଠାକୁରାଣୀ। ଯୋଉ ଠାକୁରାଣୀ ଆଜି ପୂଜା ପାଉଛନ୍ତି ଆପଣମାନଙ୍କର ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ ବାମ ପାର୍ଶ୍ୱରେ ପଡ଼ନ୍ତି, ନା ବାଟ ମଙ୍ଗଳା। ରାଜା ଇନ୍ଦ୍ରଦ୍ୟୁମ୍ନ ସେଦିନ ହାତ ଯୋଡ଼ି ମାଙ୍କୁ କହିଲା, ମା, ମୋତେ ତୁ ବାଟ ଦେଖେଇ ଦେ, ମହାପ୍ରଭୁ କେଉଁଠି ଅଛନ୍ତି ମୁଁ ଦେଖିବାକୁ ଚାହେଁ।
ଘୋଷଣା ଗାୟକ ମହାଶୟଙ୍କର ଜଗନ୍ନାଥ ସଂସ୍କୃତିରେ ମୁଗ୍ଧ ହୋଇ ନରାଜ କଟକ ସୁକାନ୍ତି ସାହୁ ଗାୟକ ମହାଶୟଙ୍କୁ 100 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଗଙ୍ଗାଧର ମହାପାତ୍ର ଚକେଇ ସିଆଣି 50 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ପ୍ରଶ୍ନକର୍ତ୍ତା ଶ୍ରୀ ଲକ୍ଷ୍ମୀ ଛଡ଼ା 51 ଟଙ୍କା ଅର୍ପଣ କରିଛନ୍ତି। ପ୍ରଶ୍ନ ଅଛି, ମୁଁ କିଏ?
ବାহ, ମୁଁ କିଏ?
ନାଁ କହିଲୁ, ମୋର କଣ ମନେ ପଡ଼ିବ?
ହଁ, ତଥାପି ତାଲିକା କରେକ୍ସନ କର।
ସୁକାନ୍ତି ସାହୁ ନରାଜ 100 ଟଙ୍କା, ଗଙ୍ଗାଧର ମହାପାତ୍ର ମହାଶୟ ଚକେଇସିଆଣି 50 ଟଙ୍କା ଏବଂ ଶ୍ରୀ ଲକ୍ଷ୍ମୀ ଛଡ଼ା, ଯାହା ହଉ ଭଲ ନା। ସେ ଆଉ ଗୋଟେ ଦିନ ଦେଇଥିଲେ କିଛି ପଇସା।
ଆଜ୍ଞା ଆଜ୍ଞା।
ଏ ମୁଁ କିଏ?
ମୁଁ କିଏ?
ପ୍ରଶ୍ନ ଅଛି, ମୁଁ କିଏ?
ମୁଁ।
କେଡ଼ରେ? ପ୍ରଶ୍ନ ମୁଁ କିଏ? ଟଙ୍କା 51 ହେଲାନି।
ହେଲାନି।
ମଝିରେ ଗୋଟେ ଶୂନ ରହିଥିଲେ ଠିକ ହେଇଥାନ୍ତା।
ହଁ, ଦେଖିବା।
ଏଇଟା ଭାରି କଷ୍ଟସାଧ୍ୟ ପ୍ରଶ୍ନ।
ହଁ, ମୁଁ କିଏ?
ଏ ପୁଅ। ସ୍ୱଳ୍ପକେ ମାତ୍ର 5 ମିନିଟରେ ମୁଁ ଆପଣମାନଙ୍କୁ କହୁଛି।
ହଁ ହଁ ଯୁଗ ଚାରି ଆଜ୍ଞା।
ବାବୁ, ଯୁଗ କେତେ? ଯୁଗ ହଉଛି ଚାରି। ଧର୍ମ କେତେ?
ଧର୍ମ କେତେ?
ଧର୍ମ କେତେ କହିପାରିବୁ?
ଧର୍ମର ପାଦ ସଂଖ୍ୟା ହଉଛି ଚାରି।
ଧର୍ମର ପାଦ ସଂଖ୍ୟା ଚାରି କହିଲେ ହବ ନା ଆଉ?
ସତ୍ୟ ଯୁଗରେ ବାବୁରେ ଧର୍ମର ପାଦ ଥିଲା ଚାରିଟା।
ଚାରି।
ଭଗବାନ ଜନ୍ମ ହେଲେ ଚାରି ଅକ୍ଷରରେ।
ଜନ୍ମ ହେଲେ ଚାରି ଅକ୍ଷରରେ।
ରାକ୍ଷସ ଜନ୍ମ ହେଲା ଚାରି ଅକ୍ଷରରେ।
ରାକ୍ଷସ ଜନ୍ମ ହେଲା ଚାରି।
ଭକ୍ତ ଜନ୍ମ ହେଲେ ଚାରି ଅକ୍ଷରରେ। ସତ୍ୟ ଯୁଗରେ ଧର୍ମ ଚାରି ପାଦ ଥିଲା।
ଥିଲା।
କେହି ଚୋରି କରୁନଥିଲେ, ମିଛ କହୁନଥିଲେ।
ନା।
କହିଲା, ଟଙ୍କା ସୁନା ମାନ ଇଏ ବାଟେ ପଡ଼ିଥିବ, କେହି ନ ପଚାରେ ତାକୁ। ମିଥ୍ୟା ବୋଲି କରି କେବଳ ପଦାର୍ଥ ସତ୍ୟ ଯୁଗରେ ଚାରିପାଦ ଧର୍ମ। ରାକ୍ଷସ ହେଲା ହିରଣ୍ୟାକ୍ଷ।
ହିରଣ୍ୟାକ୍ଷ ଚାରି ଅକ୍ଷର।
ଭଗବାନ ହେଲେ ନରସିଂହ।
ନରସିଂହ ଚାରି ଅକ୍ଷର।
ଭକ୍ତ ହେଲେ ପ୍ରହ୍ଲାଦ।
ପ୍ରହ୍ଲାଦ ବି ଚାରି ଆଜ୍ଞା।
ତାପର ଯୁଗ ଆସିଲା ମା।
ତ୍ରେତୟା ଯୁଗ।
ତ୍ରେତୟା ଯୁଗ, ଧର୍ମ ତିନି ପାଦ ହେଲା, ଗୋଟାଏ ପାଦ କଟିଗଲା।
ଆଜ୍ଞା, ଧର୍ମ ତିନି ପାଦ ହେଲେ ଠାକୁର ତିନି ଅକ୍ଷରିଆ ହେଇଥିବେ।
ଠାକୁର ହେଲେ ଶ୍ରୀରାମ।
ତାହେଲେ ଭକ୍ତ ତିନି ଅକ୍ଷରିଆ ହେଇଥିବେ।
ଭକ୍ତ ହେଲେ ମାରୁତି।
ତାହେଲେ ରାକ୍ଷସ ତିନି ଅକ୍ଷରିଆ ଥିବ।
ରାକ୍ଷସ ହଉଛି ରାବଣ। ପୁଅ, ତାପର ଯୁଗ ଆସିଲା ଦ୍ୱାପର।
ଦ୍ୱାପର।
ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ।
ଧର୍ମ ଦୁଇ ପାଦ।
ଦୁଇ ପାଦ ହଉଛି ପାପ।
ପାପ।
ଭଗବାନ କିଏ?
ଭଗବାନ ଦୁଇ ଅକ୍ଷରିଆ କିଏ?
ସମସ୍ତେ କହନ୍ତି କୃଷ୍ଣ ବୋଲି।
କିଏ?
ଭକ୍ତ କିଏ ଆଜ୍ଞା? ଦି ଅକ୍ଷରିଆ।
ଭକ୍ତ ଯିଏ, ଇଏ ସଂସାରରେ ଦୁର୍ଲଭ ଭକ୍ତ ହଉଛି ଦ୍ୱାପର ଯୁଗରେ। ସେମାନେ ହଉଛନ୍ତି ସମସ୍ତେ ଗୋପୀମାନେ।